ସରକାରଙ୍କର ମାଳି ଦେବେ ଗୋଟେ, ତାଙ୍କ ବଗିଚାରେ କାମ କରୁଛି, ମାସିକା କେତେ ଦରମା ପାଉଛି? ତାଙ୍କ ଘରେ ଝାଡ଼ୁ ମାରୁଛନ୍ତି, କେତେ ଦରମା ପାଉଛନ୍ତି? ସେ ଚିନ୍ତା କରିପାରୁନାହାନ୍ତି। ସେଗୋଟା ମୋର ଦାବି ପୂରଣ କରନ୍ତୁ ସବୁ।
କ'ଣ କ'ଣ ଦାବି ରହିଛି?
ଆମର 26,000 ମାସିକା ଦରମା ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ୟୁନିଫର୍ମ ଦିଆ, ଶାଢ଼ୀ ଦିଆଯାଉନି, କିଛି ଦିଆଯାଉନି। 100 ଟଙ୍କାରେ ଆମେ କାମ କରିପାରିବୁନି। ଆଉ ପେସେଣ୍ଟ ଲୋକଟା, ମୋର ମେଡ଼ିସିନ ମାସକୁ 6,000 ଟଙ୍କା,ମୁଁ ତ 3,000 ଦରମା ପାଇବି, 6,000 ଟଙ୍କାରେ ମେଡ଼ିସିନ ଖାଇବି, ତାହେଲେ ଆମର ମୂଲ୍ୟ କ'ଣ ଅଛି ସେଥିରେ କାମ କରିବାର? ହଁ, ଆମେ ପିଲାଙ୍କ ସେବା କରିବୁ, ଆମ କ'ଣ ସରକାର ଆମ କଥା ବୁଝୁଛନ୍ତି? ଆମେ ଆଜି ଭୋଟ ଖଣ୍ଡେ ଦେବାରୁ ସେ ସରକାର ହେଇଛନ୍ତି ନା? କିଛି ଆମ ଦୁଃଖ, ଆମେ କ'ଣ କିଛି ନୁହଁ? 5,000ରେ କେଉଁ ବିଜନେସ୍ ଗୋଟେ ହେବ କି? ଗୋଟେ ଶାଢ଼ୀ ଲୋକ କିଣିବାକୁ ଗଲେ, 2ଟା ଶାଢ଼ୀ ମାର୍କେଟ ଆଇଲେ, 2 ହଳ ବ୍ଲାଉଜ କି ପିଲାଙ୍କ ପାଇଁ ଗୋଟେ ଡ୍ରେସ୍ ନେଇଗଲେ ଗଲା 5,000। ସରକାର 5,000ରେ ଚଳିପାରୁଛନ୍ତି ତ? ଆମକୁ ଯେଉଁ ପାଚିଆନୁ 3,000 ଦେଉଛନ୍ତି, ସିଏ ଚଳିପାରିବେ ତ ଏଇ 100 ଟଙ୍କାରେ? ମୋହନ ମାଝୀ ଯେଉଁମାନେ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସିଏ ଦିନକୁ 100 ଟଙ୍କାରେ ଚଳିପାରିବେ ତ? ଆମକୁ ଉତ୍ତର ଦରକାର। ରଞ୍ଜୁ ବେହେରା।
କୋଉଠୁ ଆସିଛନ୍ତି?
ପଥର ଗାଡ଼ିଆ UP school.
ଆଜି ଆନ୍ଦୋଳନ ସାମିଲ ହୋଇଛନ୍ତି?
ଆଜ୍ଞା।
କ'ଣ ପାଇଁ?
ଆମର ଦାବି କରୁଛୁ ଆମେ, ଆମର ମାନ୍ୟତା ମାସିକିଆ 26,000 ଦରମା ଦାବି ଆମେ ପୂରଣ କରନ୍ତୁ ସରକାର। ତାପରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ସ୍କୁଲରେ ଯେଉଁ ଟର୍ଚର ଦିଆଯାଉଛି ଆମକୁ ଦିଆ ନଯାଉ। 100 ଟଙ୍କାରେ ଆମେ ଫ୍ୟାମିଲି ପୋଷିକି ଆମେ ଚଳିପାରିବୁ କି କୁହନ୍ତୁ? ଚଳି ହେବ କି ଆଜ୍ଞା? ସରକାରଙ୍କର ମାଳି ଦେବେ ଗୋଟେ, ତାଙ୍କ ବଗିଚାରେ କାମ କରୁଛି, ମାସିକା କେତେ ଦରମା ପାଉଛି? ତାଙ୍କ ଘରେ ଝାଡ଼ୁ ମାରୁଛନ୍ତି, କେତେ ଦରମା ପାଉଛନ୍ତି? ସେ ଚିନ୍ତା କରିପାରୁନାହାନ୍ତି। ସେଗୋଟା ଚାଉଳ କିଲୋ 35 ଟଙ୍କା, 40 ଟଙ୍କା ହେଲାଣି, ପରିବା କେଜି 80 ଟଙ୍କା, 100 ଟଙ୍କା ହେଲାଣି, ଆମେ ଚଳିବୁ କେମିତି? ହଁ, ଆମେ ମାସକୁ 10 ଥର ରାଲିରେ ଆସିବୁ, ଯେବେ ଆସିବୁ ଏମିତି ଦାବି ପୂରଣ କରୁନାହାନ୍ତି ଆମର କିଛି। କେତେ ଖର୍ଚ୍ଚ ହେଉଛି? 2ଟା ରାତିରୁ ଆମେ ଆସିଲୁଣି।
କୋଉଠୁ ଆସିଛନ୍ତି? କୋଉଠୁ?
ଆମେ ପଥର ଗାଡ଼ିଆ ପଟିଆ ପାଖରେ ଯେଉଁ କିମ୍ସ ହସ୍ପିଟାଲ।
2ଟାରୁ ଆସି କୋଉଠି ଥିଲେ?
ଏଇଠି ବସିଛୁ ଆସିକିରି।
କ'ଣ କହିବେ ସରକାର, କ'ଣ କହିବେ?
ଆମର ଦାବି ପୂରଣ କରନ୍ତୁ ସବୁ।
କ'ଣ କ'ଣ ଦାବି ରହିଛି?
ଆମର 26,000 ମାସିକା ଦରମା ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ୟୁନିଫର୍ମ ଦିଆ, ଶାଢ଼ୀ ଦିଆଯାଉନି, କିଛି ଦିଆଯାଉନି। 100 ଟଙ୍କାରେ ଆମେ କାମ କରିପାରିବୁନି। ଆଉ କାହିଁ?
କୋଉଥିରେ କାମ କରୁଛନ୍ତି?
ପାଚିକା ଆଜ୍ଞା।
ଆପଣ ତ ଧାରଣା, ଯେତେବେଳେ ଧାରଣା ଚାଲିଥିଲା, ଆମର ବିଧାନସଭା ଚାଲିଥିଲା, ସେତେବେଳେ ବି ଧାରଣା ଦେଇଥିଲେ?
ହଁ, ଆସିଥିଲୁ, ସବୁବେଳେ ଆସୁଛୁ। କିଛି ଆମର ଦାବି, ତାପରେ ଆମକୁ 6 ମାସରେ 4 ମାସରେ ଥରେ ଦରମା ଦେଉଛନ୍ତି। ସେଇ 300 ଟଙ୍କାଟା 3,000 ଟଙ୍କା ଆମକୁ କ୍ଲିଅର ଆସୁନି, ପାଉନୁ ଆମେ। ଆମେ ଚଳିବୁ ବଞ୍ଚିବୁ କେମିତି? ତାହେଲେ ଆମେ ଯେଉଁ ସକାଳ 11ଟାରୁ 10ଟାରୁ ଯାଉଛୁ, 4:30 ଯାକେ ରହୁଛୁ ସ୍କୁଲରେ, ଆମର ମୂଲ୍ୟ କ'ଣ ଅଛି? ଆମେ ତ ଆଉ ଯେଉଁଠି କାମ କଲେ କି ଯାହା ଆମେ ବିଜନେସ୍ କଲେ, କାକୁଡ଼ି 10 କିଲୋ ବିକିଲେ ଆମେ ଦିନକୁ 200 ଟଙ୍କା 300 ଟଙ୍କା ଲାଭ କରିବୁ, ବସିବୁ ନା। ଆମେ ଏଠିକା ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର କ'ଣ ପ୍ରଫିଟ୍ ଅଛି? ଆମେ ଆଉ କ'ଣ ପାଉଛୁ? କାହିଁକି କରିବୁ କୁହନ୍ତୁ? ମୁଁ ଗୋଟେ ପେସେଣ୍ଟ ଲୋକଟା, ମୋର ମେଡ଼ିସିନ ମାସକୁ 6,000 ଟଙ୍କା,ମୁଁ ତ 3,000 ଦରମା ପାଇବି, 6,000 ଟଙ୍କାରେ ମେଡ଼ିସିନ ଖାଇବି, ତାହେଲେ ଆମର ମୂଲ୍ୟ କ'ଣ ଅଛି ସେଥିରେ କାମ କରିବାର? ହଁ, ଆମେ ପିଲାଙ୍କ ସେବା କରିବୁ, ଆମ କ'ଣ ସରକାର ଆମ କଥା ବୁଝୁଛନ୍ତି? ଆମେ ଆଜି ଭୋଟ ଖଣ୍ଡେ ଦେବାରୁ ସେ ସରକାର ହେଇଛନ୍ତି ନା? କିଛି ଆମ ଦୁଃଖ, ଆମେ କ'ଣ କିଛି ନୁହଁ ନା? ଆମ ଦୁଃଖ ଦେଖାଯାଉନି ସରକାରଙ୍କୁ? ହଁ, ଆମେ ଶୁଖିଲା ରୁଟି 3ଟା ରାତିରୁ ଆଣିକି ଆସୁଛୁ ଟିଫିନରେ ଖାଇବା ପାଇଁକି। କାହିଁକି ଆସୁଛୁ ଆମେ? ଘରେ ସମସ୍ତେ ଅଛନ୍ତି। ମୋ ସ୍ୱାମୀ ଜଣେ ହ୍ୟାଣ୍ଡକ୍ୟାପ୍ କୁଟା ହେଲା, ତାହେଲେ ମୋ ସ୍ୱାମୀ ହାର୍ଟ ପେସେଣ୍ଟ, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆମେ 300 ଟଙ୍କାରେ ଆମ ଅଭାବରୁ ଆଜି ଚାକିରି ମୁଁ କରିଛୁ ସେ ସ୍କୁଲରେ। 300 ଟଙ୍କାରେ ଆମେ ଚଳିବୁ କି କୁହନ୍ତୁ ମ୍ୟାଡ଼ାମ୍? ସରକାରଙ୍କୁ କ'ଣ ଏଇଟା କିଛି ଦେଖାଯାଉନି? କେତେ ଥର ଆମେ ଆଉ ଏଠି ଆସିକି ରାଜରାସ୍ତାରେ ବସିବୁ?
ପୁଅ ଝିଅ କେତୋଟି?
2ଟା ପୁଅ।
କ'ଣ ପଢୁଛନ୍ତି ପାଠ?
ନାଇଁ, ବଡ଼ ପୁଅ ଡ୍ରାଇଭର ପ୍ରାଇଭେଟରେ, ତାର 2ଟା ପିଲା, ସିଏ ତା ପିଲା ପାଠ ପଢ଼ିବେ, ସିଏ ଚଳେଇବ। ସାନ ପୁଅ ଆମକୁ କେତେ ପୋଷିବ ପ୍ରାଇଭେଟରେ କମ୍ପାନୀରେ କାମ କରିକିରି? ତା ସଂସାର ପୁଣି ସେ ଚଳେଇବ ନା ନାଇଁ କୁହନ୍ତୁ?
ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା, ସେଇଥିରୁ ତ ପଇସା ନେଇକି ବେପାର ବିଜନେସ୍ କରିପାର।
କ'ଣ ସେଥିରେ କରିବୁ କହୁନାହାନ୍ତି? ସିଏ କ'ଣ ଏ 5,000 ଟଙ୍କା ନେଇ କେଉଁ ବିଜନେସ୍ ହେବ? କେଉଁ ବିଜନେସ୍ ହେବ? ଯେଉଁ ସୁଭଦ୍ରା ଯୋଜନା ଆମକୁ 2ଟା କୁଟା ମିଳିଛି, କାହାକୁ 3ଟା କୁଟା ମିଳିଲା, କାହାକୁ 4ଟା ମିଳିଲା, ଆମକୁ 2ଟା ମିଳିଥିଲା। ସେଇଥିରେ ଆମେ ଆଣିଲୁ, ମେଡ଼ିସିନ ପତ୍ର ଖାଇଦେଲୁ, ହେଲା। କ'ଣ ପାଇଁ ଆମେ ଆଉ ଏ ସରକାରଙ୍କୁ ମାନେ ଇଏ କରିବୁ, ମାନିବୁ? ମୋର ସରକାରଙ୍କ ପାଖେ ହାତ ଏତିକି ଅନୁରୋଧ କରୁଛି, ଆମ ଦାବି ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତାରେ ଆଉ ଉଠିବୁନି।
ଆଉ ସ୍କୁଲ ମାଟି ମାଡ଼ିବୁନି, ରୋଷେଇ ଘରେ ତାଲା ପକେଇ ଦେଇକି ଆମେ ଆସିବୁ। ସେ ଟିଚର ମାନେ କରିବେ ତ ପିଲାଙ୍କ ସେବା? ପିଲା ଝାଡ଼ା ବସିଲେ କାଢ଼ିବୁ, ପିଲା ଏକ ବସିଲେ କାଢ଼ିବୁ, ବାନ୍ତି କଲେ କାଢ଼ିବୁ। ସ୍କୁଲରେ ପିଅନ ନଥିବେ, ଆମେ ଯେଉଁଠି ଆମେ ସେଠି ଚା ତିଆରି କରିବୁ, ଅଣ୍ଡା ସିଝେଇବୁ, ରୋଷେଇ କରିବୁ। ତାହେଲେ ଅକ୍ଷୟ ପାତ୍ର କାହିଁକି ଦେଉଛି? ଅକ୍ଷୟ ପାତ୍ର କିଏ? ଅକ୍ଷୟ ପାତ୍ର ଟେଣ୍ଡର ବନ୍ଦ କରିଦେଉନାହାନ୍ତି। ଯେବେ ପାଚିକାମାନଙ୍କ କାମ ତାଙ୍କୁ ଦେଖା ନ ଯାଉଛି, କହୁଛନ୍ତି ରୋଷେଇ ହେଉଛି ହେଲା। ସେ ରୋଷେଇ ଅକ୍ଷୟ ପାତ୍ରକୁ ବନ୍ଦ କରିଦିଅନ୍ତୁ। ଅକ୍ଷୟ ଖାଇବା ଯୋଗେଇ ଦେଉଛି, ସେ କେତେ ଲାଭ ନ ନେଉଛି କୁହନ୍ତୁ।
ଯଦି କହିବା, ଆପଣ କେତେ ବର୍ଷ ହେଲା ପାଚିକା ହେଲେଣି?
ମୁଁ ହେଲେ 21 ମସିହାରୁ।
21 ମସିହାରୁ।
ଆଜ୍ଞା।
ଦରମା କେତେ ରହିଛି?
ମୁଁ 1400 ଟଙ୍କା ରହିଛି।
ଏବେ କେତେ ପାଇଲେଣି?
ଏ 3000।
କଣ କହିବେ, ଏତେ ବାରମ୍ବାର ଆନ୍ଦୋଳନ ପରେ ବି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଆଉ କ'ଣ କହିବି? ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମ ଦାବି ମାନି ନିଅନ୍ତୁ, ଆମକୁ 26,000 ଦରମା ଦିଅନ୍ତୁ, ଆଉ ଅନ୍ୟ ଅନ୍ୟ ଯୋଜନା ଆମ ପାଇଁ ସବୁ କରନ୍ତୁ, ଯାହା ନିୟମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମକୁ। ଆମେ ସେଠି ଯେବେ ପଡ଼ିଗଲୁ, ମୁଁ ପଡ଼ିଗଲି, ମୋ ହାତ ଭାଙ୍ଗିଗଲା, ମୋର ସ୍କୁଲରେ ଫଟୋ ଉଠେଇକି ରଖିଦେଲେ, ମୋ ପୁଅକୁ ଡାକି ଘରକୁ ଛାଡ଼ିଦେଲେ। ମୁଁ ହାଇଟେକରେ କିମ୍ସରେ 2 ଥର ଗଲି ମେଡ଼ିକାଲ, ମାନେ 1.5 ମାସ ଯାଏ ରହିଲି ହାତ ପ୍ଲାଷ୍ଟର କରିକି। ମୋର 26-27 ହଜାର ଟଙ୍କା ଖର୍ଚ୍ଚ କଲା ପୁଅ, ମୋତେ କିଏ ଦେବ କୁହନ୍ତୁ? ତାହେଲେ ଆମେ ସେ ସ୍କୁଲରେ ଆଉ କାମ କରିକି ମୂଲ୍ୟ କ'ଣ ଅଛି? ଆମ ପାଇଁ କିଛି ନାହିଁ, ଆମେ କାହିଁକି କାମ କରିବୁ କୁହନ୍ତୁ?
ଯୋଉ ଭାରତ ବନ୍ଦ ଆନ୍ଦୋଳନ, ଆପଣ ପାଚିକା ମହାସଂଘ ନା କେବଳ ଆପଣଙ୍କ ଅଞ୍ଚଳର ଯୋଉ ସଂଘ କେବଳ?
ନାଇଁ, ଆମେ ସବୁ ପାଚିକା ମାନଙ୍କ ପାଇଁ ହେଇଛି ଆଜ୍ଞା, ସମସ୍ତେ ହେଇଛୁ, ଏକାଠି ଆସିଛୁ।
ପାଚିକା ମାନଙ୍କ ପ୍ରକୃତରେ ମୁଖ୍ୟ ସମସ୍ୟା କେବଳ ଦରମା ନା ଆଉ କିଛି?
ସବୁ କିଛି, ଖାଲି ଦରମା ନୁହଁ ତ, ଖାଲି ଦରମା ନୁହଁ ତ। ଆମକୁ ସରକାରୀ ମାନ୍ୟତା ଦିଆଯାଉ, 26,000 ଦରମା କରାଯାଉ, ସରକାରୀ ମାନ୍ୟତା ଦିଆଯାଉ। ଆମର ସରକାର ଯୋଜନା ଯାହା ସ୍କୁଲ ମାନଙ୍କରେ ଆମକୁ ସେଇଟା ଦିଆଯାଉ। ତାହେଲେ ଟିଚର ମାନେ ଖାଲି ବସିକି ପାଠ ପଢ଼େଇତେ ହୋ ହା ଧରି ମୋବାଇଲ କେମିତି, ସେମାନଙ୍କୁ ଯେବେ ସବୁ କିଛି, ଆମ ପାଇଁ କାହିଁ ଦିଆ ନହେବ? ଆମ ପାଇଁ କାହିଁ କିଛି କରା ନହେବ କହୁନାହାନ୍ତି?
ଆୟୁଷ୍ମାନ କାର୍ଡ ଯୋଜନା କରାଯାଇଛି ଆପଣଙ୍କ?
ସେ କିଛି ହେଉନାହିଁ, ସେମିତି ଘରେ ପଡ଼ିଛି। ସେଇଟା ମେଡ଼ିକାଲ ନେଇକି ଗଲା ପରେ ମେଡ଼ିକାଲ ବାଲା କହୁଛନ୍ତି ତମେ ଆଗ ଟଙ୍କା ଡିପୋଜିଟ୍ କର, ତାପରେ ପଛରେ ଦେଖାଯିବ। ଆୟୁଷ୍ମାନ କାର୍ଡ଼ ନେଇ କ'ଣ କରିବୁ ଆମେ? କ'ଣ କରିବୁ?
ଆପଣମାନଙ୍କ ଭଳି ଯେଉଁମାନେ ଗରିବ ଅସହାୟ ଅଛନ୍ତି, ଖଟିଲେ ଖାଉଛନ୍ତି, ସରକାର ସେମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ, ଯେମିତି କହିଲେ କି ଆପଣଙ୍କ ସ୍ୱାମୀ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍, ଆପଣ ଜଣେ କ୍ୟାନ୍ସର ହାର୍ଟ ପେସେଣ୍ଟ, ଆପଣ ଜଣେ କ୍ୟାନ୍ସର ପେସେଣ୍ଟ, ଯେମିତି କହିଲେ ଆପଣ, ଆପଣଙ୍କ ପାଇଁ ତ ଆୟୁଷ୍ମାନ କାର୍ଡ ଯୋଜନା।
ସେ ହାର୍ଟ ପେସେଣ୍ଟ, ଆମେ ପା ଯେବେ ମେଡ଼ିକାଲ ଯାଉଛୁ, ସିଏ ଆମକୁ କହୁଛନ୍ତି ଯେ ତମେ ଆଗ ଟଙ୍କା ଡିପୋଜିଟ୍ କର, ଆଡ଼ମିସନ୍ ହେବ, ତାପରେ ତମର ଅଧା ଟଙ୍କା କଟିବ, ଅଧା ଟଙ୍କା ତମେ ଦେବ, ଅଧା ଟଙ୍କା କାର୍ଡ଼ରୁ କଟିବ। ତାହେଲେ ଆମର ମୂଲ୍ୟ କ'ଣ ହେଲା କୁହନ୍ତୁ? ସେ ଆୟୁଷ୍ମାନ ଯୋଜନା ପାଇକି କିଛି ଲାଭ ନାହିଁ କି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଚାକିରି ପାଇକିରି କିଛି ମୂଲ୍ୟ ନାହିଁ। ଆମକୁ ଲୋକ ଇଙ୍ଗିତ କରୁଛନ୍ତି, ଅପହାସ୍ୟ କରୁଛନ୍ତି। ସୁଭଦ୍ରା ଯୋଜନା କ'ଣ ଏ 5,000 ଏକାଥରେ 50,000 ଦେଲେନି, ଆମର କିଛି କାର୍ଯ୍ୟରେ ଆସିଥାନ୍ତା ନା ମ୍ୟାଡ଼ାମ୍? ନାହିଁ, ଆମେ ଯାହା ଗୋଟେ କରିପାରିଥାନ୍ତୁ। ଆଉ ଏ 5,000 ଦେଇଦେଲେ, ବର୍ଷ ହେଲା ପୁଣି ବସିଛନ୍ତି। ସେ 5,000 ଆମେ ନେଇ କ'ଣ କରିବୁ କୁହନ୍ତୁ? 5,000ରେ କେଉଁ ବିଜନେସ୍ ଗୋଟେ ହେବ କି? ଗୋଟେ ଶାଢ଼ୀ ଲୋକ କିଣିବାକୁ ଗଲେ, 2ଟା ଶାଢ଼ୀ ମାର୍କେଟ ଆଇଲେ, 2 ହଳ ସାୟା ବ୍ଲାଉଜ କି ପିଲାଙ୍କ ପାଇଁ ଗୋଟେ ଡ୍ରେସ୍ ନେଇଗଲେ ଗଲା 5,000। ସରକାର 5,000 ଚଳିପାରୁଛନ୍ତି ତ? ଆମକୁ ଯେଉଁ ପାଚିଆନୁ 3,000 ଦେଉଛନ୍ତି, ସିଏ ଚଳିପାରିବେ ତ ଏଇ 100 ଟଙ୍କାରେ? ମୋହନ ମାଝୀ ଯେଉଁମାନେ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସିଏ ଦିନକୁ 100 ଟଙ୍କାରେ ଚଳିପାରିବେ ତ? ଆମକୁ ଉତ୍ତର ଦରକାର। ସିଏ ଯେବେ ଚଳିପାରିବେ, ଆମେ ବି ଚଳିପାରିବୁ 100 ଟଙ୍କାରେ। ନହେଲେ ଆମେ ଦାବି ଏମିତି ଆମର ଚାଲିଥିବ, ଏମିତି ଆନ୍ଦୋଳନ ଚାଲିଥିବ, ଏମିତି ରାଜରାସ୍ତାକୁ ଆସୁଥିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଉଠିବୁନି ଆଉ।